ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ପାରାଦୀପ ବନ୍ଦର ପକ୍ଷରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଯୋଗଦେବାକୁ ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବାକୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣକୁ ରାଷ୍ଟ୍ରପତି ସ୍ୱୀକାର କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଆମେ ସମସ୍ତେ ଜାଣିଛୁ ନଭେମ୍ବର 27 କାର୍ତ୍ତିକ ପୂର୍ଣ୍ଣିମା ଏବଂ ସେଇଦିନ ହିଁ ବୋଇତ ବନ୍ଦାଣ ଉତ୍ସବ ହେବ ଏବଂ ଯାହା ସୂଚନା ରହୁଛି ରାଷ୍ଟ୍ରପତି ମହୋଦୟ ଆସିବେ ଏବଂ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ। କ'ଣ ସ୍ପଷ୍ଟ ସୂଚନା ମିଳିପାରୁଛି ତାଙ୍କ କାର୍ଯ୍ୟକ୍ରମ ନେଇ? କେଉଁଦିନ ଆସି ପହଞ୍ଚିବେ, କେତେ ସମୟର କାର୍ଯ୍ୟକ୍ରମ, କେବେ ଯାଏଁ ରହିବେ ହରିଶ୍ଚନ୍ଦ୍ର?
ହଁ ଏଲିନା, ଯାହା ଆମ ପାଖରେ ସୂଚନା ମିଳିଛି, ରାଷ୍ଟ୍ରପତି ଭବନରୁ ଇଏ ସୂଚନା ଆସିଛି ଯେ କି ଆସନ୍ତା 27 ତାରିଖରେ ଯୋଉ ପାରାଦୀପ ବନ୍ଦର ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ରହିଛି, ସେଥିରେ ମହାମହିମ ରାଷ୍ଟ୍ରପତି ସେଥିରେ ଯୋଗ ଦେବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଏଇ ଯୋଉ କାର୍ଯ୍ୟକ୍ରମ ଯାହା ଦେଖାଯାଏ, ପାରାଦୀପ ବନ୍ଦର ପକ୍ଷରୁ ପ୍ରତ୍ୟେକ ବର୍ଷ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ଏଇ ବୋଇତ ବନ୍ଦାଣ ଉତ୍ସବରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଏଥିରେ ବୋଇତ ବନ୍ଦାଣ କରିଥାନ୍ତି। ତେବେ ଦେଖାଯାଉଛି ଯାହା ପ୍ରଥମ ଥର ପାଇଁ ବି ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରଠାରୁ ପ୍ରଥମ ଥର ପାଇଁ ଯେ କି ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଆସି ଯୋଗ ଦେବେ। ତେଣୁ ସେଥିପାଇଁ ପାରାଦୀପବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ତେବେ ଏଥିପାଇଁ ଯଦି ବା ବନ୍ଦର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ କିଛି ଘୋଷଣା କରାଯାଇ ନାହିଁ, ଯେହେତୁ ବନ୍ଦର ଅଧ୍ୟକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ପାରାଦୀପରେ ଅନୁପସ୍ଥିତ ଅଛନ୍ତି, ତେଣୁ ସେ ନିଶ୍ଚିତ ରୂପରେ କାଲି ଆସି ପହଞ୍ଚିବା ପରେ ନିଶ୍ଚିତ ବିଧିବଦ୍ଧ ଭାବରେ ଘୋଷଣା କରାଯିବ ରାଷ୍ଟ୍ରପତି ଯୋଉ ପାରାଦୀପ ବନ୍ଦରକୁ ଆସୁଛନ୍ତି, କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବୈଠକ ଆରମ୍ଭ କରାଯିବ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯୋଉ ରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି, ଏଟା ବନ୍ଦର ନିଷିଦ୍ଧାଞ୍ଚଳର ମେରାଇନ ଯୋଉ ସାଇଟ୍ ଅଫିସ ଅଛି, ସେଇଠାରେ ହିଁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ରହିଥାଏ ଏବଂ ସେଇଠାରେ ବି ଏ ବର୍ଷ ମଧ୍ୟ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯିବ। ପାଖାପାଖି 2500 ଲୋକମାନଙ୍କ ବସିବା ପାଇଁ ସେଠାରେ ତାଙ୍କର ବୋଧେ ସେଠି ଟେଣ୍ଟ ନିର୍ମାଣ କରାଯିବ। ଏବଂ ଯଦି ପ୍ରୋଟୋକଲ କଥା କୁହାଯାଏ, ପ୍ରୋଟୋକଲ ପାଇଁ ସମ୍ପୂର୍ଣ୍ଣ ରୂପରେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ହିଁ ପ୍ରୋଟୋକଲ ତାଙ୍କର ପ୍ରସ୍ତୁତ କରାଯିବ। ତେବେ ଏଥିପାଇଁ ଯୋଉ ପ୍ରସ୍ତୁତି ପର୍ବ ଆରମ୍ଭ ହବା କଥା, ନିଶ୍ଚିତ ରୂପରେ କାଲି ପ୍ରଶାସନିକ ଭବନରେ ବୈଠକ ବସିବା ପରେ ଆଗକୁ ଯାହା କାର୍ଯ୍ୟକ୍ରମ ଜଣାପଡିବ ବୋଲି ଯାହା ସୂଚନା ମିଳିଛି। ଏଲିନା।
ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପାରାଦୀପ ବନ୍ଦରରେ ନଭେମ୍ବର 27 ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଏଥିରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। ସେଥିପାଇଁ 27ରେ ପାରାଦୀପ ଆସିବେ ରାଷ୍ଟ୍ରପତି।